ଧନଚତୁରୀ ଗାଁରେ ଆଦିବାସୀଙ୍କ ଜାନ୍ତାଳ ପୂଜା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଧନଚତୁରୀ ଗ୍ରାମରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକଙ୍କର ଜାନ୍ତାଳ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ଉଦ୍ଦେଶ୍ୟ ହେଲା ଇନ୍ଦ୍ରଦେବଙ୍କୁ ଖୁସି ରଖିବା, ତେବେ ଭଲ ବର୍ଷା ନିଶ୍ଚିତ ହେବ। ଏଭଳି ବିଶ୍ୱାସ ରହିଛି ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ। କଟୁରିଆରୁ ପଶ୍ଚିମକୁ 4 କିଲୋମିଟର ଗଲେ ବୁଣ୍ଡିବୁରୁ ପାହାଡ଼ ପଡ଼େ। ସେହି ପାହାଡ଼ର ପ୍ରାୟ 50 ଫୁଟ ଉଚ୍ଚରେ ଏହି ପୂଜା ଅନୁଷ୍ଠିତ ହୁଏ। ଏଠାରେ 7 ଗୋଟି ଗ୍ରାମର ଲୋକ ପୂଜା କରନ୍ତି। କଟୁରିଆ, ବିନ୍ଧାଣୀ ସାହି, ମହାରାଜ ସାହି, ହୁଡି ସାହି, ଚତ୍ରୀ ସାହି, ହାଟ ସାହି, ଗଣ୍ଡ ସାହି, ଏହାର ଲୋକମାନେ ସମସ୍ତେ ଗୋଟିଏ ଲେଖାଏଁ କୁକୁଡ଼ା ପୂଜା କରିବା ସହିତ ବଳି ଚଢ଼ାନ୍ତି। ସମୟ ସମୟରେ ମେଣ୍ଢା, ବୋଦା ବଳି ମଧ୍ୟ ପଡ଼ିଥାଏ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପୂର୍ବେ ଏହି ପୂଜା ହୁଏ। 7 ଗୋଟି ଗାଁର ଦେହୁରୀ ସାଲୁ, ରାମହସଦା ପୂଜା କରନ୍ତି ଆଉ ଏଥିରେ ପ୍ରତି ଗାଁର ମୁଖିଆମାନେ ଉପସ୍ଥିତ ରହନ୍ତି। ପ୍ରକାଶଯୋଗ୍ୟ ଯେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଲୋକଙ୍କର ବିଶ୍ୱାସ, ଏହି ପୂଜା ଭକ୍ତିର ସହିତ କଲେ ଭଲରେ ଚାଷ ହେବ, ଧାନ ଗଛରେ ରୋଗ ଲାଗିବ ନାହିଁ ଓ ଗାଁକୁ କରୋନା ଭଳି ମହାମାରୀ ଆସିବ ନାହିଁ। ତା ସହିତ ଜଙ୍ଗଲର ହାତୀ, ଭାଲୁ, ବାଘ ମଧ୍ୟ ଗାଁକୁ ପ୍ରବେଶ କରିବେ ନାହିଁ, ଏନେଇ ପ୍ରାର୍ଥନା କରାଯାଏ। ଦୃଢ଼ ବିଶ୍ୱାସ ରହିଛି ଯେ ଏହି ପୂଜା ପ୍ରତିବର୍ଷ ବିଧିବିଧାନ ଅନୁସାରେ ଭକ୍ତିର ସହିତ କଲେ ଠାକୁର ଗାଁକୁ ସୁରକ୍ଷା ଦେବେ ଏବଂ ଗ୍ରାମବାସୀମାନଙ୍କୁ ସୁରକ୍ଷିତ ରଖିବେ।
ପାତ୍ର, ଘର କଟୁରିଆ।
କ'ଣ ପାଇଁ ଏଠି ପୂଜା ହେଉଛି?
ଏଇ ଆମର ବର୍ଷା ହେବା ପାଇଁ ଆଉ ଗଲା ଯେ କରୋନା ଫରୋନା ଏମିତିକା ଯେଉଁ ରୋଗ ଆସୁଛି, ରୋଗ ବାଗ ନ ହେବା ପାଇଁ, ଆମ ଗ୍ରାମ ସବୁ ଭଲ ସୁଖ ଶାନ୍ତିରେ ରହିବା ପାଇଁ।
କେତେଟା ଗାଁର ଲୋକ ପୂଜା?
ଏଇଠି 7ଟା ଗାଁର ଲୋକ ଆସିକି ପୂଜା କରନ୍ତି।
ମୋ ନାଁ ହେଉଛି ମୁଚିରା ମୁର୍ମୁ, ଗାଁ ମୁଖିଆ।
ଆଜ୍ଞା, ମୁଖିଆ, କ'ଣ ପୂଜା ହେଉଛି ଆଜ୍ଞା?
ଏଠି ଆମର ପୂର୍ବପୁରୁଷରୁ ପୂଜା ହେଇ ଆସୁଥିଲା ଏଇ ଜାନ୍ତାଳ ବୋଲି କୁହନ୍ତି। ଜାନ୍ତାଳ ପୂଜାରେ ଏବେ ବି ଆମେ ମାନୁଛୁ। ଏଇଟା ଆମର ବିଶ୍ୱାସ ଅଛି, ଏଇ ପୂଜାଟା ପୂଜା କଲେ ଆମର ଭଲ ବର୍ଷା ହେବ, ଧାନ ଫସଲ ଭଲ ଅମଳ ହେବ, ରୋଗ ବାଗ ଆସିବନି। ଏ ଯେଉଁ କରୋନା ପାଇଁ ବି ଆମର ଏଠି ମାନସିକ କରାଯାଏ, ପୂଜା ବି କରାଯାଏ। ସେଟା ବି ବହୁତ ଆଗରୁ ମାନେ ଏଇ ଜିନିଷଟା ସତ ହେଇକି ଆସୁଥିଲା, ଏବେ ବି ଅଛି। ଏଠି ଆମର 7ଟା ଗାଁର ଲୋକ ପୂଜା କରନ୍ତି, ଛେଳି ମେଣ୍ଢା ପୂଜା କରୁ। ଏଇଟା ଯାହା ଆଗରୁ ହେଇ ଆସୁଥିଲା, ସେଗୁଡ଼ାକ ସବୁ ଏବେ ବି ଚାଲିଛି ଆଉ।
ମୋ ନାଁ ଭାସ୍କର ଚନ୍ଦ୍ର ପାତ୍ର, ଘର କଟୁରିଆ। ଏଠି ଆମର ବର୍ଷରେ ଡେଲି ପୂଜା ହୁଏ, ଜାନ୍ତାଳ ପୂଜା।
ଏଟା ଜାନ୍ତାଳ ପୂଜା କ'ଣ ପାଇଁ ପୂଜା ହେଉଛି କୁହନ୍ତୁ?
ଏଠି ଆମର ଏଇ ବର୍ଷା ଟିକେ ହଉ, ଗାଁରେ କିଛି ଟିକେ ରୋଗ ବାଗ ନ ହଉ, ଏଇ ଇଏର ପୂଜା ହୁଏ ଆଉ।
କି କ'ଣ ପୂଜା କର ଏଠି କୁହନ୍ତୁ?
ଏଠି ଛେଳି, ମେଣ୍ଢା, କୁକୁଡ଼ା, ନଡ଼ିଆ, କଦଳୀ ସବୁ ପୂଜା ହୁଏ।
ନଡ଼ିଆ, ପ୍ରତ୍ୟେକ ବର୍ଷ ପୂଜା?
ପ୍ରତ୍ୟେକ ବର୍ଷ।
କେତେଟା ଗାଁର ଲୋକ ପୂଜା କରୁଛନ୍ତି?
ଏଠି ଆମର 4-6ଟା ଗାଁର ପୂଜା ହୁଏ।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।